ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 1980 ମସିହାରେ ସ୍ଥାପିତ ହୋଇଥିଲା। ପ୍ରାୟ 45 ବର୍ଷ ହେଲା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହରିଗଡ଼, ବ୍ରାହ୍ମଣପଦର, ତୁରୁମୁ, ଗ୍ୟାଲେରୀ ବିଭିନ୍ନ ପଞ୍ଚାୟତର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରି ଆସୁଥିବା ବେଳେ ସ୍ୱାସ୍ଥ୍ୟ ସେବା ଠିକ୍ ନଥିବା ହେତୁ ଅଞ୍ଚଳବାସୀ ବାଧ୍ୟ ହୋଇ ଭଞ୍ଜନଗର, ବ୍ରହ୍ମପୁର ମେଡିକାଲ ମୁହାଁ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଲାଗି ବହୁ ଦୂର ଯିବା କଷ୍ଟସାଧ୍ୟ ହୋଇଥିବା ବେଳେ ଗ୍ୟାଲେରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ଦାବି ହୋଇ ଆସୁଛି, ହେଲେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଅଞ୍ଚଳବାସୀଙ୍କ ଉନ୍ନତ ସ୍ୱାସ୍ଥ୍ୟ ଯୋଗାଇଦେବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଏକମାତ୍ର ବିକଳ୍ପ ହୋଇଥିବା ବେଳେ ଏହାର ବିକାଶ ପାଇଁ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଦିନିକିଆ ଗସ୍ତରେ ଆସି ପ୍ରଥମେ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ପରେ ମେଡିକାଲର ବିଭିନ୍ନ ଏରିଆ ପରିଦର୍ଶନ କରି ତଦାରଖ କରିଥିଲେ। ପରେ ଏହାର ଉନ୍ନତିକରଣ ପାଇଁ 15 କୋଟି 39 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରି ନୂତନ କୋଠା ନିର୍ମାଣ ଭୂମିପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଯୋଗଦେଇ ଶିଳାନ୍ୟାସ କରିଥିଲେ। 15 କୋଟି 39 ଲକ୍ଷ ଟଙ୍କା ବ୍ୟୟରେ ନୂତନ କୋଠା ନିର୍ମାଣ କରାଯିବ। ଏଥିସହ ମେଡିକାଲର ଅନ୍ୟାନ୍ୟ ଅଭାବ ଅସୁବିଧା ଆଗାମୀ ଦିନରେ ପୂରଣ ପାଇଁ ଏହାର ବିକାଶ, ଆଧୁନିକରଣ ଉପକରଣ, ଆଧୁନିକ ଉପକରଣ ସହ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଯୋଗାଇଦେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ। ଏଥିସହିତ ଯଥାଶୀଘ୍ର ଡାକ୍ତର ସହ ଅନ୍ୟାନ୍ୟ ପଦବୀ ପୂରଣ ସହ ମେଡିକାଲରେ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।